ଆସନ୍ତା 3 ତାରିଖରେ ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଲକଡାଉନ ପରେ କରୋନାର କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ସମେତ ଅନେକ ମନ୍ତ୍ରୀ ଆଉ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କରୋନାର କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଯାଇଛି। ଲକଡାଉନ ପରେ ପର୍ଯ୍ୟଟନ ବିକାଶ ଆଉ ଦାଦନ ଶ୍ରମିକଙ୍କର ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଛି। ଶ୍ରମିକ ଦିବସ ଅବସରରେ ବୈଠକ ଆରମ୍ଭରୁ ପ୍ରଧାନମନ୍ତ୍ରୀ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନକୁ ଉତ୍ସର୍ଗ କରିଥିଲେ। ତେବେ ଆସନ୍ତା 3 ତାରିଖରେ ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହାପରେ କ'ଣ କରାଯିବ, ଲକଡାଉନ ପରେ କରୋନାର କିଭଳି କରାଯିବ ମୁକାବିଲା, ସେ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଯୋଗ ଦେଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ବାଣିଜ୍ୟ ମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ଅନେକ ମନ୍ତ୍ରୀ ଆଉ ବରିଷ୍ଠ ଅଧିକାରୀମାନେ ଏ ବୈଠକରେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କରୋନାର କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଲକଡାଉନ ପରେ ବିଶେଷ କରି ପର୍ଯ୍ୟଟନ ବିକାଶ ଏବଂ ଦାଦନ ଶ୍ରମିକଙ୍କର ପ୍ରମୁଖ ସମସ୍ୟାର ସମାଧାନ କରିବା ଦିଗରେ ଆଲୋଚନା କରାଯାଇଛି। ଶ୍ରମିକ ଦିବସ ଅବସରରେ ଆଜି ବୈଠକ ଆରମ୍ଭରୁ ପ୍ରଧାନମନ୍ତ୍ରୀ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନକୁ କରିଛନ୍ତି ଉତ୍ସର୍ଗ। ତେବେ ଆସନ୍ତା 3 ତାରିଖରେ ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏହାପରେ କେଉଁ କେଉଁ ସ୍ତରରେ କୋହଳ କରାଯିବ, ହଟସ୍ପଟ ଏରିଆରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ରହିଛି ପୁରା ପ୍ରକ୍ରିୟା ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ବୈଠକରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଦିଲ୍ଲୀକୁ ଯିବା ଚାଲନ୍ତୁ। ଦିଲ୍ଲୀରେ ଆମର ପ୍ରତିନିଧି ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଆଲୋଚନାର ବିଷୟବସ୍ତୁ କ'ଣ ରହିଥିଲା?
ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ହେଉଛି ଗୋଟିଏ ଏକ ମେମୋରେବୁଲ୍ ଡେ ଯାହାକୁ କୁହାଯାଏ ବିଶ୍ୱର ଇତିହାସରେ, ଏବଂ ଭାରତବର୍ଷକୁ ଓଡ଼ିଆ ଜାତି ଗୋଟିଏ ବଡ଼ ବାର୍ତ୍ତା ଦେଇଥିଲା। ସେଇ ଯେଉଁ ବାର୍ତ୍ତା ଦେଇଥିଲା, ଶ୍ରମିକ ଭାଇରେ ଲାଗିପଡ଼, କେଉଁ କାମ ଅବା ତତେ ବଡ଼, ବୋଧହୁଏ ତାହାକୁ ମନେ ପକାଇ ଆଜିର ବୈଠକ ଆରମ୍ଭ ହୋଇଥିଲା। ଏବଂ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ସେଇ ବାର୍ତ୍ତା ଦେଇଥିଲେ ଯେ ସେମାନଙ୍କର ମଙ୍ଗଳ କାମନା କରିଥିଲେ, ସେମାନଙ୍କର ସୁରକ୍ଷା କାମନା କରିଥିଲେ। ଏବଂ ବୋଧହୁଏ ଏହି ପ୍ରସଙ୍ଗରେ ଗତକାଲି ରାତିରୁ ପ୍ରଧାନମନ୍ତ୍ରୀ ନିରନ୍ତର ଭାବେ ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ଆଜି ସକାଳେ ସେଇ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ତେଲେଙ୍ଗାନାରୁ ଗୋଟିଏ ଟ୍ରେନ୍ ଆଜି ପ୍ରଥମ ଲକଡାଉନର ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ଟ୍ରେନ୍ ଆସିଥିଲା ଏବଂ ସେଇ ଟ୍ରେନ୍ ଭୋର 4:05ରେ ଛାଡ଼ିଥିଲା, ତାହା ଝାଡ଼ଖଣ୍ଡର ଇଟୱାରେ ପହଞ୍ଚିଯିବ। ତେଣୁ ଏଇଭଳି ଯାହା ଥିଲା ପ୍ରସଙ୍ଗ ଆଜିର ମୁଖ୍ୟତଃ ଶ୍ରମିକମାନଙ୍କର ସୁରକ୍ଷା, କାରଣ ଆମେ ଯାହା ଦେଖୁଛେ ମାଇଗ୍ରେଣ୍ଟ ଲେବର ବର୍ତ୍ତମାନ ବିଭିନ୍ନ ରାଜ୍ୟକୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ଫେରିବା ପ୍ରକ୍ରିୟା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ କରୋନା ପାଇଁ ଗୋଟିଏ ଗୁରୁତର ସମସ୍ୟା ସୃଷ୍ଟି କରିବ ଏବଂ କରୋନା ମହାମାରୀକୁ ଆଗକୁ ବଢ଼ାଇ ଦ୍ରୁତ ଗତିରେ ବଢ଼ାଇବ ଏହାର କିଛି।
ନିହାତି ବିଭୂତି, ପର୍ଯ୍ୟଟନ ବିକାଶ ଆଉ ଶ୍ରମିକଙ୍କ କଥା ତ ଆଲୋଚନା କରାଯାଇଥିଲା, ଏମାନଙ୍କର ପ୍ରମୁଖ ସମସ୍ୟା କିଭଳି ସମାଧାନ କରାଯିବ ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କିନ୍ତୁ ଦେଶବାସୀଙ୍କ ସାମ୍ନାକୁ ବର୍ତ୍ତମାନ ବି ଗୋଟିଏ ସ୍ପଷ୍ଟ ଚିତ୍ର ଆସିନି ଯେ ଏ ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନ ସରିବା ପରେ ବା ଲକଡାଉନ ସରିବା ପରେ କ'ଣ କରାଯିବ।
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ଯାହା କୁହାଗଲା ଯେ ବର୍ତ୍ତମାନ ଲକଡାଉନର 3 ତାରିଖରେ ଲକଡାଉନ ଶେଷ ହେବ ଏବଂ 3 ତାରିଖରେ ଯେଉଁ ଲକଡାଉନ ଶେଷ ହେବ, ସେଇ 3 ତାରିଖର ଲକଡାଉନ ଶେଷ ପରବର୍ତ୍ତୀ ଯେଉଁ 2 ଦିନ ରହିଛି, ସେଇ 2 ଦିନ ପରେ କିଭଳି ପଦକ୍ଷେପ ଗ୍ରହଣ କରାଯିବ ଏବଂ କିଭଳି କରୋନା ସଂକ୍ରମଣକୁ ବା କରୋନା ମହାମାରୀର ମୁକାବିଲା କରାଯିବ, ସେ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଯଦି ଦେଖାଯିବ 3 ତାରିଖ ପରବର୍ତ୍ତୀ ଯେଉଁ ସମୟ ଅଛି, କରୋନା ଲକଡାଉନର ପରବର୍ତ୍ତୀ ସମୟ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି, କାରଣ ହୁଏତ ଏହି ସମୟରେ କରୋନା ମହାମାରୀ ଆହୁରି ମହାପ୍ରଳୟ ରଚାଇବାର ପ୍ରକ୍ରିୟା ଆରମ୍ଭ କରିବ। ସେଥିପାଇଁ ଆଜି ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଶର ଅର୍ଥନୀତି ସ୍ଥିତି ଏବଂ ପର୍ଯ୍ୟଟନର ମଧ୍ୟ କିଭଳି ବିକାଶ କରାଯିବ ସେ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଆଜିର ଯେଉଁ ବୈଠକ ରହିଥିଲା, ଆଶା କରାଯାଉଛି ଆଜି ବୈଠକ ପରେ ପରେ ଆଶା କରାଯାଉଛି ଯେ ମାର୍ଚ୍ଚ ସରି ଏପ୍ରିଲ 3 ତାରିଖ, ଆଉ 2 ଦିନ ପରେ ଏପ୍ରିଲ 3 ତାରିଖରେ ଯେଉଁ ଲକଡାଉନର ଶେଷ ଦିନ ରହିଛି, ସେଦିନ ରବିବାର ଦିନ ପ୍ରଧାନମନ୍ତ୍ରୀ ଦେଶକୁ ପୁଣି ଏକ ବାର୍ତ୍ତା ଦେବେ। ଏବଂ ଏଇ ଯେଉଁ ବୈଠକର ଯେଉଁ ଆଲୋଚନା ରହିଥିଲା, ସେ ବିଷୟରେ ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍କୁ ନେଇକରି ମଧ୍ୟ ଆଲୋଚନା ହୋଇଥିଲା। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଯାହା ଜଣାଇଥିଲେ ଯେ ବର୍ତ୍ତମାନ ରେଡ୍ ଜୋନ୍ ଯେଉଁ ରହିଛି ଏବଂ ଅରେଞ୍ଜ ଜୋନ୍ ରହିଛି, ତାହା ୟୁପିରେ ସର୍ବାଧିକ ରହିଛି। ଉତ୍ତରପ୍ରଦେଶରେ ରେଡ୍ ଜୋନ୍ 19 ଥିଲାବେଳେ ଅରେଞ୍ଜ ଜୋନ୍ 36 ଅଛି ଏବଂ ଆସାମରେ ସର୍ବାଧିକ ଗ୍ରୀନ୍ ଜୋନ୍ 30 ରହିଛି। ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ଯାହା କୁହାଯାଇଛି, ହର୍ଷବର୍ଦ୍ଧନ ଯାହା କହିଛନ୍ତି ଯେ ଦେଶରେ ଗତକାଲି ବା 24 ଘଣ୍ଟା ଭିତରେ ସର୍ବାଧିକ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଆସିଛି। 1993ଟି କରୋନା ପଜିଟିଭ୍ ଆସିଛି, ଯାହାକି ବର୍ତ୍ତମାନ ସୁଦ୍ଧା ସର୍ବକାଳୀନ ସଂଖ୍ୟାଧିକ ରେକର୍ଡ। ଏବଂ ସେଇଭଳି ବର୍ତ୍ତମାନ ଦେଶରେ 25,007 ଆକ୍ଟିଭ୍ କେସ୍ ରହିଥିଲା ବେଳେ 8888 ଡିସଚାର୍ଜ କେସ୍ ରହିଛି ଏବଂ ରୋଗମୁକ୍ତ ହାର ଆମର 25% ରହିଥିଲା ବେଳେ ମୃତ୍ୟୁ ହାର 3.2% ବା 3.2% ରହିଛି। ଯଦି ଗୋଟିଏ ପ୍ରସଙ୍ଗକୁ ଆଲୋଚନା କରିବା, ଯାହା ସ୍ମୃତିଲଗ୍ନ ଆପଣ କହୁଥିଲେ, ଏଭଳି ପରିସ୍ଥିତିରେ ଯେଉଁ 2 ଦିନ ପରେ ମେ 3 ତାରିଖରେ ରବିବାର ଦିନ ଯେଉଁ ଲକଡାଉନ ଶେଷ ସମୟ ଆସୁଛି ବା ଲକଡାଉନର ଶେଷ ଅବଧି ଆସୁଛି, ସେଭଳି ସେଇ ପରିସ୍ଥିତିରେ ଆଗାମୀ ପଦକ୍ଷେପ କ'ଣ ରହାଯିବ?
ନିହାତି ଭାବରେ ଆଗାମୀ ପଦକ୍ଷେପ କ'ଣ ରହିବ ରବିବାର ଦିନ ଜଣାପଡ଼ିବ।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଜଣାଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା ରହିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରେସ୍ ବ୍ରିଫ୍ ରହିବ, ତାକୁ ହିଁ ଅପେକ୍ଷା ରହିବ ଯେ ବାସ୍ତବିକ ଭାବରେ କ'ଣ ନିଆଗଲା ନିଷ୍ପତ୍ତି, ସେକେଣ୍ଡ ପର୍ଯ୍ୟାୟ ଲକଡାଉନ ପରେ କ'ଣ ରହିବ ସ୍ଥିତି, କେଉଁ କେଉଁ ଜାଗାରେ କୋହଳ କରାଯିବ, କେଉଁ ଜାଗାରେ କଟକଣା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ସବିଶେଷ ସୂଚନା ପାଇଁ।